ସ୍ୱାହା। ଓଁ ଆଗ୍ନେୟ ସ୍ୱାହା। ଓଁ ଆଗ୍ନେୟ ସ୍ୱାହା। ଓଁ କ୍ଲିଂ। ଏବେ ଆଜ୍ଞା ଚକ୍ରକୁ ବନ୍ଧନ କରିବାର ସମୟ ଆସିଯାଇଛି। ଓଁ କ୍ଲିଂ।
ଆଖି, ମୋ ଆଖି କଣ ହେଇଯାଉଛି।
ଓ ଓ ଓ
ଆଖି, ଓ।
ଓ।
କ'ଣ ଗୋଟେ ପୋଡ଼ିଗଲା ଭଳିଆ ଲାଗୁଛି।
ଓ ଓಂ ଆଗ୍ନେୟ ସ୍ୱାହା। ଓಂ ଆଗ୍ନେୟ ସ୍ୱାହା। ଓಂ ଆଗ୍ନେୟ ସ୍ୱାହା।
ରାଣୀ ମାଙ୍କୁ ଯାଇ ଡାକି ଆଣେ। ରାଣୀମା!
ଆରେ, କଣ ହେଲା? ତୁ ଏମିତି ଦୌଡୁଛୁ କାହିଁକି?
ଆଲୋ ପେଟ ଲୋ ବୋଉଲୋ।
ଚାଲ ଚାଲ, ଦେଖିବା ତ।
ରୁହ ରାଣୀମା, ଏବେ ଯାଅନି।
ଆରେ, ନନ୍ଦୁ ସେଠି ଯନ୍ତ୍ରଣାରେ ଛଟପଟ ହଉଛି ଆଉ ତୁ ମତେ ଅଟକଉଛୁ। କଣ ହେଇଛି ତୋର? ତୁ ମତେ ଛାଡ, ମୁଁ ଯାଏ। ନନ୍ଦୁକୁ ମୋର ସାହାଯ୍ୟ ଦରକାର।
ତାକୁ ସାହାଯ୍ୟ କରିବା ତମର ଉଚିତ, କିନ୍ତୁ ଏମିତି ନୁହଁ, ଅନ୍ୟ କିଛି ଉପାୟରେ।
ଏଇ ସମୟରେ ଏମିତି ଆଜେ ବାଜେ କଥା କଣ କହୁଛୁ? ସିଧା ସିଧା କହ, ତୁ କଣ କହିବାକୁ ଚାହୁଁଛୁ?
ଧୀର ସ୍ଥିର ମନରେ ମୋ କଥା ଶୁଣ ରାଣୀମା, ଅଧୈର୍ଯ୍ୟ ହବାର ସମୟ ଇଏ ନୁହଁ। ତମେ ଯାଇ ପହଞ୍ଚିଲା ବେଳକୁ ନନ୍ଦୁ ହୁଏତ ଠିକ ହେଇଯାଇଥିବ।
ଓଫୋ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି। ସିଧା ସିଧା କହ। ଠିକ ଅଛି, ତୋର କିଛି କହିବା ଦରକାର ନାହିଁ, ମୁଁ ନିଜେ ଯାଇ ଦେଖୁଛି।
ତମକୁ କେମିତି ବୁଝେଇବି ରାଣୀମା, ନନ୍ଦୁ ଖାଲି ତା ଦେହରେ ନୁହଁ, ଆତ୍ମାରେ ବି କଷ୍ଟ ପାଉଛି। ଲାଗୁଛି କେହି ଯେମିତି ତାକୁ କିଛି ବନ୍ଧନରେ ବାନ୍ଧି ଚାଲିଛି, ଆଉ ସେ ଧୀରେ ଧୀରେ ଗୋଟେ ବଡ଼ ବିପଦ ମୁହଁକୁ ଟାଣି ହେଇଯାଉଛି।
ଆବେ, ଲଙ୍କା ଡବା ଏମିତି କିଏ ସଫା କରେ? ସବୁ ଗୁଣ୍ଡ ଗୁଡ଼ା ଆସି ମୋ ଆଖି ଭିତରେ ପଶିଗଲା। ତ ପାଗଳ ଡାକିବେ, କିଛି ବୁଝିପାରୁନୁ।
ମୁଁ କଣ ଜାଣିଛି ମୋ ଲଙ୍କା ଗୁଣ୍ଡ କୁଆଡେ ନ ଯାଇ ଖୋଜି ଖୋଜି ଯାଇ ତମ ଆଖିରେ ପଶିଯିବ ବୋଲି? ମୁଁ ତ ବାହାରେ ଝରକା ପାଖରେ ଯାଇ ଜାଣୁଥିଲି। ଏଥିରେ କହୁନ କାହାର ଦୋଷ, ମୋ ଲଙ୍କା ଗୁଣ୍ଡର ନା ତମ ଆଖିର?
ଆବେ, ବେଶୀ ଗପିବୁନୁ। ଆଉ ଥରେ ଯଦି କହିବୁ, ପୁରା ଓଲଟେଇ ଦେଇକି ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ପୁରା ମାଲିସ କରିଦେବି ରେ ପୁଅ।
ମାଲିସ କରିବ? ବଢିଆ ହବ, ବଢିଆ ହବ। ଓହୋ, ସେ ମାଲିସ କଥା କହୁଛ କି?
ଆଉ କୋଉ ମାଲିସ କଥା କହୁଛି ମୁଁ?
ନାଇଁ, ଯାହା ମାଲିସ କରିବ ସିଧା କଲେ ମୁଁ ସମ୍ଭାଳି ଯିବି, ହେଲେ ଓଲଟା ମାଲିସ କଲେ ମୋ ବୋଉଲୋ ଭାରି କାଟିବ।
ନନ୍ଦୁ, କଣ ହେଇଛି?
ହେଇଛି?
ଇଏ ଲଙ୍କା ଗୁଣ୍ଡ ଗୁଡ଼ା ଝରକା ପାଖରେ ଏମିତି ଝାଡୁଥିଲା, ସବୁ ଗୁଣ୍ଡ ଗୁଡ଼ା ଆସି ମୋ ଆଖି ଭିତରେ ପଶିଗଲା ପବନରେ। ଓହ, ମୋ ଅବସ୍ଥା ପୁରା ଖରାପ ହେଇଗଲାଣି। ମୁଁ କହି କହି ମୋ କଥା ମାନୁନି, ମନ ଇଚ୍ଛା କାମ କରୁଛି। ତମେ ତାକୁ ଟିକେ ବୁଝାଅ, ନହେଲେ ୟା ପାଇଁ ଘରେ କୋଉ ଦିନ କ'ଣ ଘଟିଯିବ କିଛି ଠିକ୍ ଠିକଣା ନାହିଁ।
ଗୋପାଳ, ଯେତେବେଳେ ଯାହା କରୁଛ ଟିକେ ହୁସିଆରି କର। ଗୋଟେ କାମ କରିବାକୁ ଯାଇ ଆଉ ପାଞ୍ଚଟା ପ୍ରୋବ୍ଲେମ କରନି।
ଓಂ ଆଗ୍ନେୟ ସ୍ୱାହା। ଓಂ ଆଗ୍ନେୟ। ଇଏ ଏମିତି କାହିଁକି ହେଲା? ଅଗ୍ନିର ତେଜ ଧୀରେ ଧୀରେ କମିଗଲା କାହିଁକି? ତୃତୀୟ ଚକ୍ର ବନ୍ଧନ କରିବାର ମୁହୂର୍ତ୍ତ ତ ଏଯାଏ ଆସିନି। ହେଁ? ମୋର ଏ ଚକ୍ର ବନ୍ଧନ କରିବା ଉପରେ କାହାରି ସନ୍ଦେହ ଆସିଯାଇନି ତ? ଯଦି ବି କିଏ ସନ୍ଦେହ କରିବ, ତାହେଲେ କିଏ କରିବ? ରାଣୀ ମା ନା ନାଗୁଣୀ? ହେ ମଣି, ମତେ ତାର ରୂପ ଦେଖାଅ। କିଏ ମତେ ସନ୍ଦେହ କରୁଛି? କାହାର ସନ୍ଦେହ ଆସିଯାଇଛି ମୋର ଏଇ ବନ୍ଧନ କ୍ରିୟା ଉପରେ? ତା ରୂପ ଦେଖାଅ। ଓ ନାଗୁଣୀ, ବାରମ୍ବାର ସିଏ ମୋ ସଫଳତାର ପଥକୁ ଅବରୋଧ କରୁଛି। ଏଥର ବି ସିଏ ମୋ ଲକ୍ଷ୍ୟକୁ ବ୍ୟର୍ଥ କରିଦେବନି ତ? କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବି? କେମିତି ତାକୁ ମୋ ରାସ୍ତାରୁ ହଟେଇବି କିଛି ବୁଝିପାରୁନି। କ'ଣ କରିବି, କ'ଣ କରିବି ମୁଁ? ଏବେ ତ ଆହୁରି ଅସୁବିଧା ହେଇଗଲା। ଇଏ ଚକ୍ର ବନ୍ଧନ କରୁଥିବା ସମୟରେ ମୁଁ ତ ଆଉ କାହା ସାଙ୍ଗରେ ଲଢ଼େଇ ବି କରିପାରିବିନି। କ'ଣ କରିବି, କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି, କ'ଣ କରିବି?
ଗୁଞ୍ଜନ, ଏ ଡାକ୍ତର କେତେବେଳେ ଆସିବେ କି?
ହଁ, ସେ ଫୋନ୍ କରିଥିଲେ, ହସ୍ପିଟାଲରୁ ବାହାରି ଆସିଲେଣି, ଏବେ ଆସି ପହଞ୍ଚିଯିବେ। ଆଉ ତମେ ଗଲେ ଅନ୍ୟମାନଙ୍କୁ ଡାକିଦେବ।
ହୁଁ। ଏ, ଆଗରୁ କଣ ଠିଆ ହଉଛୁ? ଚାଲ ଦୂରେଇକି ରହ। ଯାଉଥିଲେ ଦେଖ।
ଦିଦି, ଦିଦି, ଦେଖୁଛ ନନ୍ଦୁ ଭାଇ ମତେ କେମିତି କହୁଛନ୍ତି? ମୁଁ କଣ ଏତେ ଖରାପ?
ନନ୍ଦୁ, ଗୋପାଳକୁ ସେମିତି କୁହନି, ତା ମନ କଷ୍ଟ ହଉଛି ନା।
ୟାର କଣ ଏଇ, ମୁଁ କବାଟ ଖୋଲିବି ହେଲା।
ଗୁଞ୍ଜନ, ସବୁ ଠିକ୍ ଠାକ୍ ତ? Thank ଗଡ୍, ଯାହା ହଉ ଆଜି କିଛି ଗଡ଼ବଡ଼ ହେଇନି। ମୁଁ ଫ୍ରେଶ୍ ହେଇକି ଆସୁଛି। ଗୁଞ୍ଜନ, ଏଇ ଯେଉଁ ସାଉଣ୍ଡଟା ଆସିଲା ଏଇଟା ଶିବାନୀ ରୁମ୍ରୁ ନା? ଚାଲ ଦେଖିବା କ'ଣ ହେଇଛି।
ନନ୍ଦୁ ଭାଇ, ତମେ ଆମ ସାଙ୍ଗେ ଯିବନି କି?
ଆରେ ନନ୍ଦୁ ଭାଇ, ଏଠି ଛିଡ଼ା ହେଇ ସମୟ କାହିଁକି ନଷ୍ଟ କରୁଛ? ଚାଲ ଦେଖିବା, ଭାରି ମଜା ଲାଗିବ। ନନ୍ଦୁ ଭାଇ, ମୁଁ କ'ଣ କହୁଥିଲି କି, ସେଠି କାଳେ ନାଗୁଣୀ ଡ୍ୟାନ୍ସ କରୁଥିବ। ମନ ଡୋଲେ ମେରା ତନ ଡୋଲେ, दिल का गया करार रे, कौन बजाए बांसुरिया बांसुरिया, टा ना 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 रे डा ना ना डा ना ना डा रे ना रे ना डा ना ना डा ना ना डा रे डा रे डा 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 ना रे डा ना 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 ना।
କୁହ ମତେ, ସିଧା ସିଧା ଆଉ ସଫା ସଫା କୁହ, ମୁଁ ମୋ ରୁମ୍ରେ ନଥିଲା ବେଳେ ତମେ ଲୁଚି ଲୁଚି କ'ଣ ପାଇଁ ଏଠିକି ଆସିଲ ଆଉ କ'ଣ କରୁଥିଲ?
ଏଇଟା ତମ ରୁମ୍ ନୁହେଁ ଶିବାନୀ, ଏଇଟା ଆମ ଘରର ଗେଷ୍ଟ ରୁମ୍ ହେଲା। ଆଉ ଆମ ଘର ଲୋକଙ୍କର ଯଦି ଏଠି କିଛି କାମ ପଡ଼େ, ରୁମ୍କୁ ଆସିବା ପାଇଁ ଗେଷ୍ଟଙ୍କ ପରମିଶନ ନେବାଟା ଜରୁରୀ ନୁହେଁ।
ମାନୁଛି ଜରୁରୀ ନୁହଁ କି ପଚାରିବା ବି ଦରକାର ନାହିଁ, କିନ୍ତୁ ଏମିତି ଚୋରଙ୍କ ପରି ଘରେ ପଶିବାର ଉଦ୍ଦେଶ୍ୟ କ'ଣ? ସତ ସତ କୁହ କାବ୍ୟା, କି ଷଡ଼ଯନ୍ତ୍ର କରୁଛ ତମେ? ତମର ଅସଲ ଉଦ୍ଦେଶ୍ୟ କ'ଣ?
ଶିବାନୀ, କାହିଁକି ମୋ ହାତକୁ ଏତେ ଜୋରସେ ଧରିଛ? ମତେ ବହୁତ କଷ୍ଟ ହଉଛି। ମୁଁ ତମର କି କ୍ଷତି କରିଛି? ଛାଡ଼ ନା ପ୍ଲିଜ। ତମେ କାହିଁକି ମୋ ଉପରେ ଏମିତି ଦାଉ ସାଧୁଛ?
ପ୍ଲିଜ ଶିବାନୀ, ମୋ ହାତ ଛାଡ଼ ନା।
ଆରେ ଆରେ, ଛାଡ଼। କ'ଣ ହେଇଛି ଶିବାନୀ?
ଏ ଶିବାନୀ।
ମୁଁ ଶିବାନୀକୁ ପଚାରୁଛି ଆଉ ତାଠୁ ହିଁ ଉତ୍ତର ଶୁଣିବାକୁ ଚାହୁଁଛି।
ମୁଁ ଠାକୁର ଘରୁ ମୋ ରୁମ୍କୁ ଆସି ଦେଖୁଛି କାବ୍ୟା ମୋ ରୁମ୍ରେ ପଶିଛନ୍ତି ଆଉ ଚୋରଙ୍କ ଭଳି ଲୁଚି ଲୁଚି କିଛି ଗୋଟେ କରିବାକୁ ଯାଉଛନ୍ତି। ଆଉ ମୁଁ ସିଧା ସିଧା ଧରି ପକେଇବାରୁ ଏଇ ବାହାନା କାଢୁଛନ୍ତି। ଆଉ ମୁଁ ପଚାରିଲି, ତମେ ମୋ ରୁମ୍ରେ କ'ଣ କରୁଥିଲ? ଉତ୍ତର ଦଉନାହାନ୍ତି।
ଶିବାନୀ ପଚାରିଲା, ତମେ କିଛି କହୁନ କାହିଁକି? କ'ଣ ପାଇଁ ରୁମକୁ ଆସିଥିଲ? କିଛି ତ କାମ ଥିବ। କାବ୍ୟା, କାହିଁକି ଆସିଥିଲ ଏଠିକି?
କାବ୍ୟାକୁ ମୁଁ ଏଠିକି ପଠେଇଥିଲି। ଡ୍ରେସିଂ ଟେବୁଲ ଡ୍ରୟାର ଭିତରୁ ମୋ ଆଠୁଗଣ୍ଠି ପାଇଁ ତେଲ ନେବା ପାଇଁ।
ମା, ତୁ ତ ଗଲା 4 ଘଣ୍ଟା ହେଲା ମୋ ପାଖରେ ଅଛୁ। କାବ୍ୟା ତ ଆମ ପାଖକୁ ଯାଇନି, ତୁ ତାକୁ କେତେବେଳେ ପଠେଇଲୁ?
ତୁ କ'ଣ ମୋ ସାଙ୍ଗେ ଜବାବ ସୱାଲ କରୁଛୁ? ମୁଁ କ'ଣ କଲି ନ କଲି, କେତେବେଳେ କହିବି, କାହାକୁ କହିବି, ସବୁ ତତେ ପଚାରିକି କହିବି? ମୁଁ କହିଲି କାବ୍ୟାକୁ ପଠେଇଛି ମାନେ ପଠେଇଛି, ସେଇଥିରୁ ତୁ ସବୁ ବୁଝିଯିବା କଥା ନା?
ଆପଣ ସିନା ମତେ ଆପଣଙ୍କ କାମ ପାଇଁ ପଠେଇଦେଲେ ଶାଶୁମା, କିନ୍ତୁ ଦେଖନ୍ତୁ ଏମାନଙ୍କୁ, ଏ ଗୁଞ୍ଜନକୁ। ଗୋଟେ ବାହାର ଲୋକ ପାଇଁ ସେ କେମିତି ଆପଣଙ୍କ ଘରର ବଡ଼ ବୋହୂକୁ ଏମିତି ଦୋଷ ଦଉଛନ୍ତି। ଶ୍ୟାମ ଦିଲ୍ଲୀରୁ ଆସନ୍ତୁ, ମୁଁ ତ ତାଙ୍କୁ କହିଦେବି, ବାବା ବେଡିଂ ପତ୍ର ବାନ୍ଧ, ଆମର ତ ଏ ଘରୁ ବାହାରିବାର ଟାଇମ୍ ହେଇଗଲାଣି।
ତୁ କାହିଁକି ଏ ଘରୁ ଯିବୁ ମା? ତୁ ତ ଏ ଘରର କୂଳ ଲକ୍ଷ୍ମୀ। ଆରେ ଯିବ ଯଦି ଇଏ ଏ ଘରୁ ଯିବ।
ଏସବୁ ଯୁକ୍ତି ବନ୍ଦ କରିବ କି? ତମମାନଙ୍କୁ କ'ଣ ମିଳୁଛି ଏସବୁ ବେକାର କଥାରୁ? ଚାଲ ଚାଲ ଏଠି ସବୁ।
କ'ଣ ପାଇଁ ଯାଇଥିଲୁ ତା ରୁମକୁ? ଏତେ ସବୁ ନାଟ ହେଲା।
ଶାଶୁ ମା, ମୁଁ ତା ରୁମ୍କୁ ଇଲେକ୍ଟ୍ରିକ୍ ତାର ଯୋଡ଼ିବାକୁ ଯାଇଥିଲି, ଯେମିତି ସେ ବେଡ୍ରେ ଶୋଇବା ମାତ୍ରେ ତାକୁ କରେଣ୍ଟ ଲାଗିବ।
ହେଲେ ସବୁ ତ ବିଗିଡ଼ିଗଲା।
ଏମିତି ମନକୁ ମନ ଆଉ କିଛି କରିବୁନି। ଏଣିକି ଯାହା କରିବୁ ମୋ ସହିତ କଥା ହେଇ ଯୋଜନା ତିଆରି କଲା ପରେ ଯାଇ କରିବୁ। ମୁଁ ଆଜି ପହଞ୍ଚି ଗଲି ବୋଲି ସିନା ତୁ ବଞ୍ଚିଗଲୁ, ନହେଲେ ଆଜି ପୁରା ଧରା ପଡ଼ି ଯାଇଥାନ୍ତୁ। ଚାଲ ଏବେ ଆ।
ଏବେ ନନ୍ଦୁର ଆଉ ଦିଟା ଚକ୍ର, ସ୍ୱାଧିଷ୍ଠାନ ଆଉ ମଣିପୁରା ଚକ୍ରକୁ ବନ୍ଧନ କରିବାର ସମୟ ଆସିଯାଇଛି। ଜୟ ହୋ ମହାକାଳ।
ସାତ ନଦୀର ମାଟି ଆଣି ପହଞ୍ଚିଗଲି ଅଘରୀ।
ସାବାସ। ଏବେ କାଳ ବିଳମ୍ବ ନ କରି ନାଗ ଯଜ୍ଞ ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ଯାଇ ନେଇଆ।
ଯଥା ଆଜ୍ଞା।
ଏବେ ମୁଁ ସର୍ପ ଯଜ୍ଞ କରି ଏମିତି ଏକ ସର୍ପ ସୃଷ୍ଟି କରିବି ଯାହା ଉପରେ ସ୍ୱୟଂ ବାସୁକୀଙ୍କର ଆଶୀର୍ବାଦ ରହିବ। ଏମିତି ଏକ ସର୍ପ ଯାହାକୁ କୌଣସି କାଠ ପାଣି ବି କାଟୁ କରିବନି। ସେଇ ସର୍ପକୁ ମୁଁ ରାଣୀ ମାଙ୍କୁ ମାରିବା ପାଇଁ ପଠେଇବି। କିନ୍ତୁ ତା ପୂର୍ବରୁ ମୋତେ ରାଣୀ ମାଙ୍କ ପାଲଟା ଲୁଗା, କେଶ, ନଖ ଏସବୁ ସଂଗ୍ରହ କରିବାକୁ ପଡ଼ିବ।
କ'ଣ ହେଲା ଗୁଞ୍ଜନ? ଦେଖି, ଦେଖ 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 ଦେଖ, ଛାଡ଼, ଆସ୍ତେ। ଓକେ, ବାସ୍। ଗୋପାଳ, ନିଅ, ଯାଅ ବାହାରେ ଫୋପାଡ଼ି ଦେଇ ଆସ।
ଆରେ, ଶିବାନୀ ଆସିନି, ମୁଁ ଯାଇ ତାକୁ ଡାକି ଆଣୁଛି।
ଏଇ ରହ, ତାକୁ ଡାକିବା ଦରକାର ନାହିଁ। ତାକୁ ଡାକିବା ଦରକାର ନାହିଁ, ତା ପାଖକୁ ଖାଇବା ପଠେଇ ଦେ।
ନଖକୁ ନେଇ ଏକାଥରେ ଘର ବାହାରକୁ ଫୋପାଡ଼ି ଦେଲି, ସିଏ ଆଉ ଜମା ଭିତରକୁ ପଶି ପାରିବନି।
ଗୋପାଳ, ଏ ଖାଇବା ନେଇ ଶିବାନୀକି ତା ରୁମ୍ରେ ଦେଇ ଆସ।
ମୁଁ ତାଙ୍କ ରୁମ୍, ଶିବାନୀ ଦିଦିଙ୍କ ରୁମ୍, ନାଇଁ ନାଇଁ, ମୁଁ ଯାଇପାରିବିନି।
ଗୋପାଳ, କ'ଣ ହଉଛି ଇଏ? ନେଇକି ଯା ପୁରା କହିଲି, ନିଅ। ଆରେ ନିଅ।
ହଉ ଦିଅ, ଭାଗ୍ୟରେ ଯାହା ଥିବ ଆଉ।
ଯା। ନନ୍ଦୁ, ତମେ ବି ବସ।
ହଁ, ବସ, ଆରମ୍ଭ କର।
ରାଣୀ ମା, ଏବେ ତମେ ଆଉ ବଞ୍ଚି ପାରିବନି।